ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 12 ଡିସେମ୍ବର 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ରାଜ୍ୟରେ ହାଡ଼ଭଙ୍ଗା ଶୀତ। ଶୀତର ପ୍ରକୋପ ସମଗ୍ର ଓଡ଼ିଶାରେ କାୟା ବିସ୍ତାର କରିଥିବା ବେଳେ ରାଜ୍ୟରେ ବହୁ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ବିଗତ 2 ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ତେବେ 10 ଡିଗ୍ରୀ ତଳେ 16 ସହର ରହିଛି। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ରହିଥିବା ବେଳେ ଜି ଉଦୟଗିରିରେ 4, ଫୁଲବାଣୀରେ 5.2 ଡିଗ୍ରୀ, ଚିପିଲିମା 6.1, ରାଉରକେଲା 6.6, ଝାରସୁଗୁଡ଼ା 6.8 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଦାରିଙ୍ଗିବାଡ଼ିରେ 7, ଭବାନୀପାଟଣା, ଅନୁଗୁଳରେ 8, କିରେରେ 8.1 ଡିଗ୍ରୀ, ସୋନପୁରରେ ତାପମାତ୍ରା 10 ଡିଗ୍ରୀ ରହିଛି। Number 2, per drop more crop, ଖର୍ଚ୍ଚ ବଢ଼ାଅ। କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁବିଧ ଯୋଜନା ଆରମ୍ଭ କରିଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଏ ଠିକଣା ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ କୃଷକଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଲାଗି ସରକାର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ତାହା ସାଧିତ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟର ହ୍ରାସ ପାଉଥିବା କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ ଏକ ସ୍ୱତନ୍ତ୍ର ପଦକ୍ଷେପ ପର ଡ୍ରପ୍ ମୋର୍ କ୍ରପ୍ ଖର୍ଚ୍ଚକୁ ନେଇ ଉଦ୍ୟାନ କୃଷି ବିଭାଗ ଚିନ୍ତା ପ୍ରକଟ କରିଛି। ଏହି ଯୋଜନାରେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଲକ୍ଷ୍ୟଧାର୍ଯ୍ୟ ହ୍ରାସ ପାଉଥିବାରୁ ଏ କିଭଳି ବୃଦ୍ଧି ପାଇବ, ସେ ନେଇ ବିଭାଗ ଗୁରୁତ୍ୱ ଦେଇଛି। ନମ୍ବର 3, ଓଡ଼ିଶାରେ ଖୋଲିବ ସିଏଜି କାର୍ଯ୍ୟାଳୟ ପୂର୍ବାଞ୍ଚଳ ଶାଖା। ଆସନ୍ତା ଓଡ଼ିଆ ନବବର୍ଷ ତଥା ଏପ୍ରିଲ 15 ତାରିଖରୁ ଭାରତର ନିୟନ୍ତ୍ରକ ତଥା ମହାଲେଖା ପରୀକ୍ଷକର ପୂର୍ବାଞ୍ଚଳ ଶାଖା ଭୁବନେଶ୍ୱରରେ ଖୋଲିବାକୁ ସିଏଜି ଅନୁମୋଦନ କରିଛନ୍ତି, ଯାହା ପୂର୍ବ ଭାରତର ତଦାରଖ, ବିକେନ୍ଦ୍ରୀକରଣ ଏବଂ ଅଡିଟ୍ ପ୍ରଶାସନକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭୂମିକା ଗ୍ରହଣ କରିବ। ସରକାର ସୂଚନା ଅନୁଯାୟୀ ନୂତନ କାର୍ଯ୍ୟାଳୟ 15 ଏପ୍ରିଲ 2026ରୁ କାର୍ଯ୍ୟକାରୀ ଆରମ୍ଭ ହେବ। ପୂର୍ବାଞ୍ଚଳ ମୁଖ୍ୟାଳୟ ଜଣେ ଉପନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ, ଅତିରିକ୍ତ ଉପନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ଅଧୀନରେ କାର୍ଯ୍ୟ କରିବ। ବର୍ତ୍ତମାନ ଦିଲ୍ଲୀ ସିଏଜି ମୁଖ୍ୟାଳୟ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ପୂର୍ବାଞ୍ଚଳ ଶାଖାର ସମସ୍ତ କାର୍ଯ୍ୟ ଭୁବନେଶ୍ୱର ପୂର୍ବାଞ୍ଚଳ ଶାଖାରେ ସମ୍ପାଦିତ ହେବ। ନମ୍ବର 4, 5 ବର୍ଷରେ ଖାଲିଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ତ୍ରୟୋଦଶ ନିଯୁକ୍ତି ମେଳା 2025 କାର୍ଯ୍ୟକ୍ରମ ଅବସରରେ ନବନିଯୁକ୍ତିମାନଙ୍କୁ ଉପଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ପଦବୀରେ ବି ଅବସ୍ଥାପିତ ଥାଆନ୍ତୁ ନା କାହିଁକି, ସରକାରୀ ଚାକିରିକୁ ସବୁବେଳେ ଜନସେବା ଭାବେ ମନେ କରିବେ। ସରକାରୀ ଚାକିରି ମିଳିଯିବା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରିବେ ନାହିଁ ଓ ଦୁର୍ନୀତିଠାରୁ ଲକ୍ଷେ କୋଶ ଦୂରରେ ରୁହନ୍ତୁ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର ବିଭିନ୍ନ ଜଳସେଚନ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନମ୍ବର 5, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବରଗଡ଼ ଧନୁଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 1 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେବାକୁ ନିଷ୍ପତ୍ତି ହୋଇଛି। 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବା ନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ ଦୁଲୁକିବ ମଞ୍ଚ ଓ ରାଜ୍ୟ ରାଜଦରବାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଆମ୍ବପାଲି ହୋଇଯିବ ଗୋପପୁର। ଚାଲିବ କଂସଙ୍କ ରାଜୁତି। ଏହି ଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ରାଜ୍ୟ ସରକାର ବର୍ଷିଛନ୍ତି ବଡ଼ ଘୋଷଣା, ବଢ଼ାଇଛନ୍ତି ଧନୁଯାତ୍ରା ପାଇଁ ଅନୁଦାନ ରାଶି। ନମ୍ବର 6, ଇଣ୍ଡିଗୋର ବଡ଼ ଘୋଷଣା। ଉଡ଼ାଣ ବାତିଲ ହେଲେ ଯାତ୍ରୀଙ୍କୁ ମିଳିବ 10,000 ଟଙ୍କା ସହାୟତା ରାଶି। ଏବେ ବି ଇଣ୍ଡିଗୋ ଏୟାରଲାଇନ୍ସର ସଙ୍କଟ ଜାରି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଓ ଇଣ୍ଡିଗୋ ମଧ୍ୟରେ ବିବାଦ ବି ଲାଗି ରହିଛି। ଏସବୁ ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହା ଯାତ୍ରୀଙ୍କୁ ଆଶ୍ୱସ୍ତି କରିଛି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି କି ଡିସେମ୍ବର ଆରମ୍ଭରୁ ଦେଖାଯାଇଥିବା ସଙ୍କଟରେ ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଭାଉଚର ମାଧ୍ୟମରେ ସେ ଗୋଟିଏ ବର୍ଷ ମଧ୍ୟରେ କେବେ ବି ଟିକେଟ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ନମ୍ବର 7, ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାରେ ଟେକ୍ନୋଲୋଜିର ବଢୁଥିବା ଆବଶ୍ୟକତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିପରି ଇଣ୍ଟରନେଟ୍ ସୁବିଧା ମିଳିବ, ସେ ନେଇ ପ୍ରାଥମିକତା ଭିତରେ କାମ ଆରମ୍ଭ ହୋଇଛି। ନମ୍ବର 8, ହଟିବ ଜବରଦଖଲ, ନିର୍ମାଣ ହେବ ବହୁତଳ ପ୍ରାସାଦ। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ହାଉସିଂ ବୋର୍ଡ ନିର୍ମାଣ କରିବ ବହୁତଳ ଆପାର୍ଟମେଣ୍ଟ ଓ ମାର୍କେଟ କମ୍ପ୍ଲେକ୍ସ। ଭୂମିହୀନ ଗରିବଙ୍କୁ ଶସ୍ତାରେ ଏକ ଘର ଯୋଗାଇ ଦିଆଯିବ, ଯାହାକୁ ନେଇ ସହରବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ ଏକ ନେଇ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି କରିଛନ୍ତି। ପ୍ରକଳ୍ପ ଲାଗି ବାସନ୍ତୀ କଲୋନୀ ନିକଟରେ ଜାଗା ବି ଚିହ୍ନଟ ହୋଇଛି। ଘର ନିର୍ମାଣ ପରେ ଭୂମିହୀନ ଗରିବ ଲୋକଙ୍କୁ ଶସ୍ତାରେ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପକୁ ସରକାରୀ ଅନୁମୋଦନ ମିଳିବା ପରେ ସହରବାସୀ ଖୁସି ପ୍ରକାଶ କରିଛନ୍ତି। ନମ୍ବର 9, ଦିବ୍ୟାଙ୍ଗଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଏଣିକି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପ୍ରସ୍ତାବିତ ମାର୍ଗଦର୍ଶିକା ଆଗାମୀ ଶ୍ରୀମନ୍ଦିର ଛତିଆ ନିଯୋଗ ବୈଠକରେ ଉପସ୍ଥାପନା କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାଳିଆ ସାଆନ୍ତଙ୍କ ପାଖେ ସମାନ ସବୁ ଭକ୍ତ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିର ସହଜରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସୁଯୋଗ ପାଇବେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର।
କୁର୍ମବେଢ଼ା ଠାରୁ ସ୍ୱତନ୍ତ୍ର ରାମ୍ପ ହୋଇଥିବା ବେଳେ ଏଥିଲାଗି ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନମ୍ବର 10, ଭାରତୀୟ ସେନାରେ ଅଫିସର ହେବାର ସୁଯୋଗ। ଭାରତୀୟ ସେନାରେ ଅଫିସର ହେବାର ସ୍ୱପ୍ନ ହଜାର ହଜାର ଯୁବକ ଦେଖିଥାନ୍ତି, ଯେଉଁ କାରଣରୁ ସେମାନେ ଏଥିପାଇଁ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ପରୀକ୍ଷା ସହ ଏସ୍ଏସ୍ବି ଦେଇଥାନ୍ତି। ବର୍ତ୍ତମାନ ୟୁପିଏସ୍ସି ପକ୍ଷରୁ ଏନ୍ଡିଏ ଏବଂ ସିଡିଏସ୍ ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ପ୍ରାର୍ଥୀ ନିଜର ଆବେଦନ କରିପାରିବେ। ଯେଉଁ ଯୁବକ ଯୁବତୀମାନେ ଭାରତୀୟ ସେନାରେ ଯୋଗଦେଇ ଦେଶ ସେବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଚାଲିବ। ଏହାରି ଭିତରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ପ୍ରାର୍ଥୀ ୟୁପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ତଥ୍ୟ ପାଇପାରିବେ। ନମ୍ବର 11, ବଦଳିବ ରାଜଧାନୀର କଳେବର। 9000 ଏକର ଜମିରେ ବିଡିଏର ଟାଉନ୍ ପ୍ଲାନିଂ। ଭୁବନେଶ୍ୱର ଗୋହିରିଆ ଛକ ନିକଟରେ ଚାଲିଛି ବିଡିଏର ଏହି ଟାଉନ୍ ପ୍ଲାନିଂ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ଲାନିଂ ସାଇଟ୍କୁ ଯାଇ ସମୀକ୍ଷା କରିଛନ୍ତି। ଚାରୋଟି ଯାକ ଟିପି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ଟିପି 1ରେ ସହଜପୁର, ନରଗୋଦା, ସିଜିପୁଟ, ପାଇକରାୟପୁର, ଟିପି 2ରେ ବିଜିପୁର, ତମାଣ୍ଡୋ, ଟିପି 3ରେ ପାଇକରାୟପୁର, ନୂଆଗାଁ, ଟିପି 4ରେ ଶ୍ୟାମସୁନ୍ଦରପୁର ରହିଛି। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍, ସୁରେଜ ଇତ୍ୟାଦି ତିଆରି କରିବ। ପୁରୀରେ ମଧ୍ୟ ଆରମ୍ଭ ହେବ ଟିପି ସ୍କିମ୍ ବା ଟାଉନ୍ ପ୍ଲାନିଂ ସ୍କିମ୍। ପୁରୀ କର୍ପୋରେସନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 12, ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ହେବ ଓଟିଇଟି ପରୀକ୍ଷା। ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହେଉଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷା ରାଜ୍ୟରେ 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରେ ଉଭୟ ଇନ୍ ସର୍ଭିସ ବା ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପେପର 1ରେ 47,720 ଜଣ ଓ ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ଆସନ୍ତା 14 ତାରିଖରୁ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପଠାଯାଇଛି। 30ଟି ଜିଲ୍ଲା ପାଇଁ 39ଟି ରୁଟ୍ରେ ଆର୍ମ ପୋଲିସ ସହିତ ପ୍ରଶ୍ନପତ୍ର ପଠାଯାଇଛି। ନମ୍ବର 13, ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ ସର୍ବଦଳୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇଛି। ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ହେବ। କମିଟିର କାର୍ଯ୍ୟ କ'ଣ ହେବ, ସେ ନେଇ ବିସ୍ତୃତ ଭାବରେ କାର୍ଯ୍ୟ ଆସିନାହିଁ। ତଥାପି ଆଶା କରାଯାଉଛି, କମିଟି ଛତିଶଗଡ଼ ସହିତ ପୁନଃ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବ। ଓଡ଼ିଶାରେ ଆଇନଗତ, ବୈଷୟିକ ଏବଂ ଆଭିମୁଖ୍ୟକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଗରେ ଦୃଢ଼ ଭାବେ ଉପସ୍ଥାପନା କରିବ। ରାଜ୍ୟ ଜଳ ସମ୍ପତ୍ତି ବିଶେଷଜ୍ଞଙ୍କଠାରୁ ତଥ୍ୟ ନେଇ ସୁବ୍ୟବସ୍ଥିତ ଢଙ୍ଗରେ ପ୍ରମାଣ ଉପସ୍ଥାପନା କରିବ। ନମ୍ବର 14, ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ ପୂର୍ବ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମାଲୋଚନା କରି କହିଛନ୍ତି, ପୂର୍ବ ସରକାରରେ ନିୟମିତ ନିଯୁକ୍ତି ଦିଆଯାଉନଥିଲା। ଯେଉଁ ଅଧିକାରୀଙ୍କ କାର୍ଯ୍ୟାଳୟ ସରୁଥିଲା, ତାହା ବି ପୂରଣ କରାଯାଉନଥିଲା। ବରଂ କେତେକଙ୍କୁ ଠିକା କର୍ମଚାରୀ ଭାବେ ରଖି କାମ ଚଳାଇ ନିଆଯାଉଥିଲା। ନିୟମିତ କର୍ମଚାରୀ ନଥିବାରୁ ବଜେଟ୍ ଖର୍ଚ୍ଚ ହୋଇପାରୁନଥିଲା। ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ରହୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାଜପା ସରକାର 17 ମାସରେ 37,917 ଜଣଙ୍କୁ ନିଯୁକ୍ତି ମିଳିଛି। ନମ୍ବର 15, ଖୁବ୍ ଶୀଘ୍ର ଆସିବ ଇଭି ପଲିସି 2.0। ଦିଲ୍ଲୀରେ ଇଲେକ୍ଟ୍ରିକ୍ ମୋବିଲିଟିକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏକ ବୈଦ୍ୟୁତିକ ଯାନ ଇଭି ନୀତି 2.0 ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଡ୍ରାଫ୍ଟ ଉପରେ ଆଲୋଚନା କରିବା ପାଇଁ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକ ଡକାଯାଇଛି। ଇଭି ବ୍ୟାଟେରୀକୁ 8 ବର୍ଷ କାର୍ଯ୍ୟକ୍ଷମ କରିବା ନେଇ ଲକ୍ଷ୍ୟ ରଖି ଦିଲ୍ଲୀ ସରକାର ପ୍ରଥମ ଥର ପାଇଁ ବ୍ୟାଟେରୀ ରିସାଇକ୍ଲିଂ ଚେନ୍ ସ୍ଥାପନ କରିବା ଉପରେ କାର୍ଯ୍ୟ କରୁଛନ୍ତି। ଏଥିରେ ବ୍ୟବହାର କରାଯାଉଥିବା ନୂଆ ବ୍ୟାଟେରୀର ଗ୍ରହଣ, ରିସାଇକ୍ଲିଂ ଏବଂ ସୁରକ୍ଷିତ ନିଷ୍କାସନ ପାଇଁ ସମଗ୍ର ବ୍ୟବସ୍ଥା ତିଆରି କରାଯିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।